କରୋନା ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସୁଛି ବର୍ତ୍ତମାନ ସମୟରେ, ତାର ଚିତ୍ର ନଜର ପକାନ୍ତୁ। 74 ନମ୍ବର, କ୍ଷମା କରିବେ, 84 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି, ତାଙ୍କର ସମ୍ପର୍କ 74 ନମ୍ବର କରୋନା ଆକ୍ରାନ୍ତଙ୍କ ସହିତ ରହିଛି। ପ୍ରଥମ ଚିତ୍ରକୁ ସ୍ପଷ୍ଟ ଭାବରେ ଦେଖନ୍ତୁ। ରାଜ୍ୟର 84 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ଜଣେ 70 ବର୍ଷୀୟ ମହିଳା ଏବଂ ସେ ଦଶରଥପୁର, ଯାଜପୁର ଅଞ୍ଚଳର ବୋଲି ବର୍ତ୍ତମାନ ସମୟ ସୁଦ୍ଧା ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସୁଛି। ଏବଂ ଏହି 84 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କ 74 ନମ୍ବର କରୋନା ଆକ୍ରାନ୍ତଙ୍କ ସହିତ ରହିଛି। ଅର୍ଥାତ୍ 74 ନମ୍ବର କରୋନା ଆକ୍ରାନ୍ତଙ୍କର ଜଣେ ନିକଟତର ସମ୍ପର୍କୀୟ ହିଁ ରାଜ୍ୟର 84 ନମ୍ବର କରୋନା ଆକ୍ରାନ୍ତ ଏବଂ ଯିଏ ଓଡ଼ିଶା ଯାଜପୁର ଜିଲ୍ଲା ଦଶରଥପୁର କୋଡ଼େଇବାଟି ଗାଁର ଜଣେ 70 ବର୍ଷୀୟ ମହିଳା, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ତେବେ ତାଙ୍କର ଗସ୍ତ ବିବରଣୀ କ'ଣ ରହିଥିଲା, ଭଲ ଭାବରେ ନଜର ପକାନ୍ତୁ। ଯେହେତୁ 74 ନମ୍ବର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାଙ୍କର ସମ୍ପର୍କୀୟ ଭାବରେ ଲଗାତାର ଭାବରେ ତାଙ୍କ ଉପରେ ସରକାର ଏବଂ ପ୍ରଶାସନ ନଜର ରଖିଥିଲେ। 22 ମାର୍ଚ୍ଚ ଠାରୁ 20 ଏପ୍ରିଲ ପର୍ଯ୍ୟନ୍ତ ଏହି ମହିଳା ଜଣକ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଲକଡାଉନ ପାଇଁ ରହିଥିଲେ, ନିଜ ଘରେ ରହିଥିଲେ। ଲକଡାଉନ ସମୟ ଯେହେତୁ ଜାରି ହୋଇଯାଇଥିଲା 22 ମାର୍ଚ୍ଚରୁ 20 ଏପ୍ରିଲ ପର୍ଯ୍ୟନ୍ତ, କିନ୍ତୁ 74 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ମହିଳା ଜଣକ। ଏଣୁ ତାଙ୍କୁ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ସରକାରୀ ସଙ୍ଗରୋଧ ଗୃହକୁ ନିଆଯାଇଥିଲା। ଯାଜପୁରରେ ତାଙ୍କୁ ରଖାଯାଇଥିଲା 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ। ସେ ମଧ୍ୟ ଆସିମ୍ପଟୋମାଟିକ୍ ଥିଲେ, ଅର୍ଥାତ୍ ତାଙ୍କର କୌଣସି ଲକ୍ଷଣ ନଥିଲା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟ ଏବଂ ଦେଶର 80% କରୋନା ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନାହିଁ ଏବଂ ଏହି ମହିଳା ମଧ୍ୟ କୌଣସି ପ୍ରକାର ଲକ୍ଷଣ ପ୍ରଦର୍ଶନ କରିନଥିଲେ କରୋନା ସମ୍ପର୍କିତ। କିନ୍ତୁ ଯେହେତୁ 74 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା 23 ଏପ୍ରିଲରେ, ଯାହାର ଫଳାଫଳରେ ଜଣାପଡ଼ିଥିଲା ଯେ ଏହି ମହିଳା ଜଣକ କରୋନା ପଜିଟିଭ ଅଛନ୍ତି। ବର୍ତ୍ତମାନ ସମୟରେ ଏହି ମହିଳା ଜଣଙ୍କୁ ଟାଟା କୋଭିଡ ହସ୍ପିଟାଲ, କଳିଙ୍ଗନଗର, ଯାଜପୁରରେ ରଖାଯାଇଛି 23 ଏପ୍ରିଲରୁ ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯେହେତୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି କରୋନାର ଭୟ ଅଧିକ ରହିଥାଏ, ଏଣୁ ଏଭଳି ସ୍ଥିତିରେ ତାଙ୍କର ଉଚିତ ଚିକିତ୍ସାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଆକ୍ରାନ୍ତଙ୍କ ସଂଖ୍ୟା 85 ନମ୍ବର ଆକ୍ରାନ୍ତଙ୍କ ବିଷୟରେ ମଧ୍ୟ ମୁଁ ସବିଶେଷ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ରାଜ୍ୟରେ 85 ନମ୍ବର କରୋନା ଆକ୍ରାନ୍ତଙ୍କୁ ଦେଖନ୍ତୁ ଏବଂ ଏହି 85 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ଜଣେ 21 ବର୍ଷୀୟ ଯୁବକ ଏବଂ ଏହି ବ୍ୟକ୍ତିଙ୍କର ଠିକଣା ହେଉଛି ବାସୁଦେବପୁର, ଜାହାନପୁର, ଯାଜପୁର ସଦର ଅଞ୍ଚଳର। ଯାଜପୁର ସଦର ଅଞ୍ଚଳରେ ମଧ୍ୟ ଲଗାତାର ଭାବରେ କଟକଣାକୁ ଜୋରଦାର କରାଯାଇଛି ଏବଂ ଏହି 85 ନମ୍ବର କରୋନା ଆକ୍ରାନ୍ତ କୋଲକାତାରୁ ଫେରିଥିଲେ ଏବଂ ତାଙ୍କ ସହିତ ରାଜ୍ୟର 73 ନମ୍ବର କରୋନା ଆକ୍ରାନ୍ତ ଥିଲେ। ଯେଉଁ କରୋନା ଆକ୍ରାନ୍ତମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ଆସୁଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ଅଧିକାଂଶ ଆକ୍ରାନ୍ତ ଅନେକ ବ୍ୟକ୍ତିଙ୍କ ସହିତ ଗୋଟିଏ ଗୋଟିଏ ଗାଡ଼ିରେ ଫେରିଛନ୍ତି, ଭଡ଼ା ଗାଡ଼ିରେ ଫେରିଛନ୍ତି। ସମାନ ଚିତ୍ର ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟର 85 ନମ୍ବର କରୋନା ଆକ୍ରାନ୍ତ କୋଲକାତାରୁ ଫେରିଥିଲେ ରାଜ୍ୟର 73 ନମ୍ବର କରୋନା ଆକ୍ରାନ୍ତଙ୍କ ସହିତ ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ କରୋନା ପଜିଟିଭ ବୋଲି ଜଣାପଡ଼ିଛି, 21 ବର୍ଷୀୟ ଏହି ଯୁବକ ଜଣକ। ତେବେ ତାଙ୍କର ପୁରା ଗସ୍ତ ବିବରଣୀକୁ ଭଲ ଭାବରେ ଆସନ୍ତୁ ଦେଖିବା। ସେ ବଡ଼ବଜାର କୋଲକାତା ଅଞ୍ଚଳରୁ ନିଜର ଯାତ୍ରା ଆରମ୍ଭ କରିଥିଲେ। ବଡ଼ବଜାର କୋଲକାତା ଅଞ୍ଚଳରୁ ଗୋଟିଏ ଭଡ଼ା ଗାଡ଼ିରେ ସେ ନିଜର ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସହିତ ତାଙ୍କର ପିତା ମଧ୍ୟ ଥିଲେ ଏବଂ ଆଉ ଜଣେ ସହଯାତ୍ରୀ ମଧ୍ୟ ରହିଥିଲେ। 29 ତାରିଖ ଦିନ ନିଜ ବାପାଙ୍କ ସହିତ ବଡ଼ବଜାର କୋଲକାତାରୁ ଭଡ଼ା ଗାଡ଼ିରେ ଯାତ୍ରା ଆରମ୍ଭ କରିଥିଲେ ଏହି କରୋନା ଆକ୍ରାନ୍ତ। ତା ପରବର୍ତ୍ତୀ ଚିତ୍ର ମୁଁ ରଖୁଛି। ଏହା ପରେ ପରେ ବାସୁଦେବପୁରରେ ସେ ପହଞ୍ଚିବା ପରେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ 29 ମାର୍ଚ୍ଚ ଠାରୁ 20 ଏପ୍ରିଲ ପର୍ଯ୍ୟନ୍ତ। ଯେହେତୁ କୋଲକାତା ତାଙ୍କର ଫେରିବାର ଲିଙ୍କ ରହିଥିଲା, ଏ ଦିଗକୁ ମଧ୍ୟ ପ୍ରଶାସନ ପରବର୍ତ୍ତୀ ସମୟରେ ଗୁରୁତ୍ୱ ଦେଇଥିଲା ଏବଂ ଏହା ପରେ ପରେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସରକାରୀ ସଙ୍ଗରୋଧ ଗୃହରେ ତାଙ୍କୁ ରଖାଯାଇଥିଲା, ଏନ୍ସି କଲେଜ ଯାଜପୁରରେ ଯାହା ଅସ୍ଥାୟୀ ଭାବରେ ତିଆରି କରାଯାଇଛି। 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟର 85 ନମ୍ବର କରୋନା ଆକ୍ରାନ୍ତ, ଯିଏକି 21 ବର୍ଷୀୟ ଜଣେ ଯୁବକ, ଯିଏ କୋଲକାତାରୁ ଫେରିଥିଲେ, ସେ ଘରେ କ୍ୱାରେଣ୍ଟାଇନରେ ରହିବା ପରେ 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ ଯାଜପୁରରେ ମଧ୍ୟ କ୍ୱାରେଣ୍ଟାଇନରେ ରହିଥିଲେ ସରକାରୀ ସଙ୍ଗରୋଧ ଗୃହରେ। ସେ ମଧ୍ୟ ଆସିମ୍ପଟୋମାଟିକ୍ ଥିଲେ। ଭଲ ଭାବରେ ଦେଖନ୍ତୁ, ସେ ମଧ୍ୟ କୌଣସି ଲକ୍ଷଣ ପ୍ରଦର୍ଶନ କରିନଥିଲେ କରୋନା ସମ୍ପର୍କିତ। କିନ୍ତୁ ଯେହେତୁ ତାଙ୍କର ଗୋଟିଏ ଗସ୍ତ ବିବରଣୀ ରହିଥିଲା, ଯେହେତୁ ସେ କୋଲକାତାରୁ ଫେରିଥିଲେ ଏବଂ ତାଙ୍କ ସହିତ ଜଣେ କରୋନା ରୋଗୀ ମଧ୍ୟ ପୂର୍ବରୁ ଯିଏ ଫେରିଥିଲେ ସେ ଚିହ୍ନଟ ହୋଇସାରିଥିଲେ ବା 73 ନମ୍ବର କେସ୍ର ସଂସ୍ପର୍ଶରେ ଆସିଥିଲେ। ସେଥିପାଇଁ 23 ଏପ୍ରିଲରେ ତାଙ୍କର ନମୁନା ପରୀକ୍ଷା କରାଗଲା ଏବଂ ଏହା ପରେ ପରେ ଜଣାପଡ଼ିଥିଲା ଏହି ବ୍ୟକ୍ତି ଜଣକ ହେଉଛନ୍ତି କରୋନା ପଜିଟିଭ। ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗର ଯାଜପୁରରେ ଭର୍ତ୍ତି କରାଯାଇଛି ଏବଂ 23 ଏପ୍ରିଲ ଠାରୁ ସେ କଳିଙ୍ଗନଗର କୋଭିଡ ହସ୍ପିଟାଲ ଯାଜପୁରରେ ଚିକିତ୍ସିତ ଅଛନ୍ତି। ଇଏ ହେଉଛି ରାଜ୍ୟର 85 ନମ୍ବର କରୋନା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ। 86 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ମଧ୍ୟ ସାମ୍ନାକୁ ଆସୁଛି। ନଜର ପକାନ୍ତୁ ସ୍ପଷ୍ଟ ଭାବରେ। ରାଜ୍ୟର 86 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ଜଣେ 48 ବର୍ଷୀୟ ମହିଳା, ଯିଏ ବାସୁଦେବପୁର ଯାଜପୁର ଅଞ୍ଚଳର ଏବଂ ସେ ମଧ୍ୟ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ରାଜ୍ୟର 86 ନମ୍ବର କରୋନା ଆକ୍ରାନ୍ତଙ୍କର ସମ୍ପର୍କ ରହିଛି ରାଜ୍ୟର 73 ନମ୍ବର କରୋନା ଆକ୍ରାନ୍ତଙ୍କ ସହିତ। 73 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବାସୁଦେବପୁର ଯାଜପୁର ସଦର ବ୍ଲକର 48 ବର୍ଷୀୟ ମହିଳା ରାଜ୍ୟରେ 86ତମ କରୋନା ଆକ୍ରାନ୍ତ ଭାବରେ ସାମ୍ନାକୁ ଆସିଛନ୍ତି। ସଂକ୍ରମଣ କେତେ ଦ୍ରୁତ ଗତିରେ ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ, ଥରେ ଏକଥାକୁ ଚିନ୍ତା କରନ୍ତୁ। ତେବେ ଲକଡାଉନ ପାଇଁ ସେ କେମିତି 22 ମାର୍ଚ୍ଚରୁ 20 ଏପ୍ରିଲ ପର୍ଯ୍ୟନ୍ତ ନିଜ ଘରେ ହିଁ ରହିଥିଲେ। ଯେହେତୁ ଲକଡାଉନ ଜାରି ହୋଇଯାଇ ସାରିଥିଲା, କଟକଣା ରହିଥିଲା, କିନ୍ତୁ ଯେହେତୁ ସେ 73 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଖବର ସାମ୍ନାକୁ ଆସିଲା, ତାଙ୍କୁ ପରବର୍ତ୍ତୀ ସମୟରେ ସରକାରୀ ସଙ୍ଗରୋଧ ଗୃହ ଯାଜପୁରରେ ରଖାଯାଇଥିଲା, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟର 48 ବର୍ଷୀୟ ଏହି ମହିଳା ଜଣକ ସରକାରୀ ସଙ୍ଗରୋଧ ଗୃହରେ ରହିଥିଲେ। ତାଙ୍କର ମଧ୍ୟ କେସ୍ ଆସିମ୍ପଟୋମେଟିକ୍ ଥିଲା। ମୁଁ ପରବର୍ତ୍ତୀ ଚିତ୍ର ଆଣିବା ପାଇଁ ଚାହିଁବି। ତାଙ୍କର ମଧ୍ୟ କୌଣସି ଲକ୍ଷଣ ନଥିଲା, କିନ୍ତୁ ଯେହେତୁ ଏହି ମହିଳା ଜଣକ 73 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ତେଣୁ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ 23 ଏପ୍ରିଲରେ ଜଣାପଡ଼ିଥିଲା ଯେ ଏହି ମହିଳା ଜଣକ ହେଉଛନ୍ତି କରୋନା ପଜିଟିଭ। ଏହାପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 86 ପହଞ୍ଚିଥିଲା। 86ତମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାଙ୍କୁ ବର୍ତ୍ତମାନ ସମୟରେ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗର ଯାଜପୁରରେ ଭର୍ତ୍ତି କରାଯାଇଛି। ଇଏ ହେଉଛି 86 ନମ୍ବର କରୋନା ଆକ୍ରାନ୍ତଙ୍କ ବିଷୟରେ ସବିଶେଷ ତଥ୍ୟ। 87 ନମ୍ବର କରୋନା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ମୁଁ ଆଣିବା ପାଇଁ ଆପଣଙ୍କ ସାମ୍ନାକୁ ଚେଷ୍ଟା କରୁଛି। 87 ନମ୍ବର କରୋନା ଆକ୍ରାନ୍ତ ମଧ୍ୟ ଏହି 73 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। 87 ନମ୍ବର ରାଜ୍ୟର କରୋନା ଆକ୍ରାନ୍ତ ଜଣେ 80 ବର୍ଷୀୟ ବୃଦ୍ଧା, ବାସୁଦେବପୁର ଯାଜପୁର ସଦର ବ୍ଲକର ସେ ରହିଛନ୍ତି ଏବଂ ସେ ମଧ୍ୟ 73 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଯୋଗୁଁ କରୋନା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ପୁରା ଗସ୍ତ ବିବରଣୀକୁ ଆସନ୍ତୁ ନଜର ପକାଇବା। ଯେହେତୁ ଲକଡାଉନ ରହିଥିଲା, ସେ ନିଜ ଘରେ ହିଁ ରହିଥିଲେ 22 ମାର୍ଚ୍ଚରୁ 20 ଏପ୍ରିଲ ପର୍ଯ୍ୟନ୍ତ। ତାଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ କୌଣସି ଯାତ୍ରା ବିବରଣୀ ବା ଗସ୍ତ ବିବରଣୀ ନାହିଁ, କିନ୍ତୁ ଯେହେତୁ ସେ 73 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ସରକାରୀ ସଙ୍ଗରୋଧ ଗୃହ ବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରରେ ଯାଜପୁରରେ ରଖାଯାଇଥିଲା 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର କୌଣସି ଲକ୍ଷଣ ନଥିଲା, କିନ୍ତୁ ଯେହେତୁ ସେ ପୂର୍ବରୁ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ 23 ଏପ୍ରିଲରେ ତାଙ୍କର ନମୁନା ପରୀକ୍ଷା କରାଗଲା ଏବଂ ସେ ଜଣାପଡ଼ିଥିଲା ଯେ ସେ ହେଉଛନ୍ତି କରୋନା ପଜିଟିଭ। ଏହା ପରେ ପରେ ତାଙ୍କୁ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗର ଯାଜପୁରରେ ମଧ୍ୟ ଭର୍ତ୍ତି କରାଯାଇଛି। 23 ଏପ୍ରିଲ ଠାରୁ ସେ ସେଠାରେ ଚିକିତ୍ସିତ ହେଉଛନ୍ତି। 88 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ସାମ୍ନାକୁ ଆସୁଛି। ରାଜ୍ୟର 88 ନମ୍ବର କରୋନା ଆକ୍ରାନ୍ତ ଜଣେ 36 ବର୍ଷୀୟ ଯୁବକ ଏବଂ ନୀଳିଆବାଗ ବାଲେଶ୍ୱର ଅଞ୍ଚଳର ଏହି ବ୍ୟକ୍ତି ଏବଂ ସେ 61 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ପୂର୍ବରୁ ମଧ୍ୟ ବାଲେଶ୍ୱର ପ୍ରଶାସନ ତରଫରୁ କୁହାଯାଇଥିଲା ଯେ 61 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ତାଙ୍କର ଅନେକ ସମ୍ପର୍କୀୟ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ଲକଡାଉନ ପାଇଁ 22 ମାର୍ଚ୍ଚରୁ 23 ଏପ୍ରିଲ ପର୍ଯ୍ୟନ୍ତ ଏହି ବ୍ୟକ୍ତି ଜଣକ ନିଜ ଘରେ ହିଁ ରହିଥିଲେ। କିନ୍ତୁ କୌଣସି ଲକ୍ଷଣ ନଥିବା ସତ୍ତ୍ୱେ ଯେହେତୁ ସେ 61 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, କଣ୍ଟାକ୍ଟ କେସ୍ ରହିଥିଲା, ସେଥିପାଇଁ 23 ଏପ୍ରିଲରେ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେ କରୋନା ପଜିଟିଭ ଜଣାପଡ଼ିଛି। ଏହାପରେ ରାଜ୍ୟର 88 ନମ୍ବର କରୋନା ଆକ୍ରାନ୍ତଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲ କଟକରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିବାର ଖବର ହସ୍ତଗତ ହେଉଛି। 89 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ସାମ୍ନାକୁ ଆସୁଛି। 89 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ରାଜ୍ୟରେ ଜଣେ 55 ବର୍ଷୀୟ ମହିଳା, ନୀଳିଆବାଗ ବାଲେଶ୍ୱର ଅଞ୍ଚଳର। ସେ ମଧ୍ୟ 61 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। 61 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ବ୍ୟକ୍ତି ବର୍ତ୍ତମାନ ସମୟରେ ସଂକ୍ରମିତ ହେବାର ଖବର ଆସୁଛି ଏବଂ ଏହି ମହିଳାଙ୍କର ଗସ୍ତ ବିବରଣୀ ଉପରେ ନଜର ପକାନ୍ତୁ। ସେ କୌଣସି ବାହାର ରାଜ୍ୟକୁ ଯାଇନାହାନ୍ତି। 22 ମାର୍ଚ୍ଚରୁ 23 ଏପ୍ରିଲ ପର୍ଯ୍ୟନ୍ତ ସେ ନିଜ ଘରେ ହିଁ ଲକଡାଉନ ଅବସ୍ଥାରେ ରହିଥିଲେ। ଯେହେତୁ ଲକଡାଉନ ଜାରି ରହିଥିଲା, ତାଙ୍କର ମଧ୍ୟ କୌଣସି ଲକ୍ଷଣ ନଥିଲା, କିନ୍ତୁ ଯେହେତୁ ସେ କରୋନା ସଂକ୍ରମିତ ଯିଏ 61 ନମ୍ବର ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ 23 ଏପ୍ରିଲରେ ତାଙ୍କ ନମୁନା ପରୀକ୍ଷା କରାଗଲା ଏବଂ ସେ କରୋନା ପଜିଟିଭ ଜଣାପଡ଼ିଲା ଏବଂ 89 ନମ୍ବର କରୋନା ଆକ୍ରାନ୍ତଙ୍କୁ ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା 23 ଏପ୍ରିଲ ଠାରୁ ଜାରି ରହିଛି। 90 ନମ୍ବର କରୋନା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ସାମ୍ନାକୁ ଆସୁଛି। ରାଜ୍ୟର 90 ନମ୍ବର କରୋନା ଆକ୍ରାନ୍ତ ଜଣେ 43 ବର୍ଷୀୟ ବ୍ୟକ୍ତି ଅଛନ୍ତି, ପୁରୁଷ ବ୍ୟକ୍ତି ଜଣକ, ଏବଂ ସେ ବାସୁଦେବପୁର ଭଦ୍ରକ ଅଞ୍ଚଳର ଏବଂ ସେ କୋଲକାତାରୁ ଫେରିଥିଲେ। କୋଲକାତା କେତେ ଚିନ୍ତା ବଢ଼ାଉଛି। କୋଲକାତାରୁ ଫେରିଥିବା ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ 90 ନମ୍ବର ଭାବରେ ସାମ୍ନାକୁ ଆସିଛନ୍ତି। ତାଙ୍କର ଗସ୍ତ ବିବରଣୀକୁ ନଜର ପକାନ୍ତୁ। ସେ ନିଜର ଯାତ୍ରା ଆରମ୍ଭ କରିଥିଲେ ଖିଦିରପୁର କୋଲକାତାରୁ ସକାଳ 9ଟାରେ ଏବଂ ନିଜ ଗାଁରେ ଆସି ପ୍ରାୟ ଦିନ ଅପରାହ୍ନ 1:30ରେ ପହଞ୍ଚିଥିଲେ। ଗୋଟିଏ ଗାଡ଼ିରେ ସେ ଆସିଥିଲେ। 16 ଏପ୍ରିଲରେ ଏହି ବ୍ୟକ୍ତି ଜଣଙ୍କର ଗସ୍ତ ବିବରଣୀ ସାମ୍ନାକୁ ଆସୁଛି, ଅର୍ଥାତ୍ ଲକଡାଉନ ସମୟରେ ଚିତ୍ର ସାମ୍ନାକୁ ଆସିଛି। ଏହା ପରେ ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ବା ଘରେ ସଙ୍ଗରୋଧ ଅବସ୍ଥାରେ 16 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ରଖାଗଲା। ପରବର୍ତ୍ତୀ ସମୟରେ ତାଙ୍କୁ ବାସୁଦେବପୁରଠାରେ ଥିବା ସରକାରୀ ସଙ୍ଗରୋଧ ଗୃହକୁ ମଧ୍ୟ ନିଆଯାଇଛି ଏବଂ ସେଠାରେ ସେ 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ ସଙ୍ଗରୋଧ ଅବସ୍ଥାରେ ରହିଛନ୍ତି। ତାଙ୍କର ମଧ୍ୟ କୌଣସି ଲକ୍ଷଣ ନଥିଲା, କିନ୍ତୁ ଯେହେତୁ ତାଙ୍କର ଲିଙ୍କ କୋଲକାତା ସହିତ ରହିଥିଲା ବା ବାହାର ରାଜ୍ୟରୁ ସେ ଫେରିଥିଲେ, ତାଙ୍କର ନମୁନା ପରୀକ୍ଷା ପରେ 23 ଏପ୍ରିଲରେ ଜଣାପଡ଼ିଲା ଏହି ବ୍ୟକ୍ତି ଜଣକ କରୋନା ପଜିଟିଭ। ବର୍ତ୍ତମାନ ଅଶ୍ୱିନୀ କୋଭିଡ ହସ୍ପିଟାଲ କଟକରେ ଏହି ବ୍ୟକ୍ତି ଜଣଙ୍କୁ ଆଡମିଟ୍ କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଇଏ ହେଉଛି ବର୍ତ୍ତମାନ ସମୟରେ କିଛି କରୋନା ସଂକ୍ରମିତଙ୍କ ଗସ୍ତ ବିବରଣୀ। 90 ପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ଗସ୍ତ ବିବରଣୀ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଲଗାତାର ଭାବରେ ଆମେ ଆପଣଙ୍କୁ ସଚେତନ କରୁଛୁ ଏବଂ ତମାମ ଖବର ଏବଂ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଉଦ୍ୟମ ଜାରି ରଖିଛୁ।